ବର୍ତ୍ତମାନ ନେକ୍ସଟ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ଗୋଟିଏ ମ୍ୟାଚ୍ ହାରି ଦୀପକ ଟିମ୍ ଧରାଶୟୀ। ବର୍ତ୍ତମାନ ଏଇ ମ୍ୟାଚ୍ଟି ଜିତିବା ଲକ୍ଷ୍ୟରେ ଦୀପକ ଟିମ୍। ପ୍ରଥମ ବଲ୍ ଗୋଟିଏ ସିଙ୍ଗିଲ୍ ଚୋରି ନେଇଯାଇଛି ଦୀନବନ୍ଧୁ। ଦେଖିବା ବର୍ତ୍ତମାନ କେତେ ରନ୍ ସଂଗ୍ରହ କରୁଛି ଶିବୁ ଟିମ୍। ପୂର୍ବ ମ୍ୟାଚ୍ରେ 64 ରନ୍ ସ୍କୋର ବୋର୍ଡ଼ରେ ଲଗେଇଥିଲା। ଦେଖିବା ପରବର୍ତ୍ତୀ ବଲ୍, ଗୋଟାଏ ହାତରେ ଖେଳ, ମେଣ୍ଡିସ୍ଙ୍କ ସାନ ଭାଇ କାଣ୍ଡିସ୍। ଦେଖିବା ପରବର୍ତ୍ତୀ ବଲ୍, ଏଇଟା ରିଭର୍ସ ମାରି ଦେଇଥିଲା, କିନ୍ତୁ ସିଧା ସିଧା ଭାବରେ ଲିପନଙ୍କ ହାତରେ ବଲ୍। ବଢ଼ିଆ ସଟ୍ ମାରିଥିଲେ ମଧ୍ୟ ଫିଲ୍ଡର ହାତକୁ ଡାଇରେକ୍ଟ ବଲ୍ ପଳେଇଛି। ପରବର୍ତ୍ତୀ ବଲ୍, ଓ ଏଇଟା ସିଙ୍ଗିଲ୍। ଦେଖିବା ରନ୍ ଆଉଟ୍ର ଚାନ୍ସ। ନା, ମିସ୍ ଫିଲ୍ଡିଂ ହେଇଯାଇଛି। ଚୌକା ହୋଇନି, କିନ୍ତୁ ମିସ୍ ଫିଲ୍ଡିଂ ହୋଇ ଚୌକା ହେଇଗଲା। ପୁଣି ଏକ ରନ୍ ଚୋରି ନେଇଗଲେ ବ୍ୟାଟ୍ସମ୍ୟାନ୍ ଦ୍ୱୟ। ପୁଣି ପୂର୍ବ ପରି ଅଧିକ ରନ୍ ବନେଇବା ଲକ୍ଷ୍ୟରେ ଶିବୁର ଟିମ୍। ଦେଖିବା ଦିନା ଏଟାକୁ ଜୋରଦାର ବ୍ୟାଟ୍ ବୁଲେଇ ଦେଇଛନ୍ତି, କିନ୍ତୁ ଦେଖାଯାଉ ସେଠି ଟିକେ ତର୍କ ବିତର୍କ ଚାଲିଛି। ହଁ, ବାଜି ଯାଇଛି, ଗୋଡ଼ ଲାଗୁଛି। ଦେଖିବା ପରବର୍ତ୍ତୀ ବଲ୍। ଆରେ ଚୌକା ହେଲା ନାଇଁ, ସେଟା ଆଉ ଅଳ୍ପ ଟିକେ ଗୋଡ଼ ବାଜିଥିଲେ ଚୌକା ହେଇଯାଇଥାନ୍ତା। ସୋମୁଙ୍କର ପରବର୍ତ୍ତୀ ବଲ୍ ଦିନା। ହଁ, ପୁଣି ଏଟାକୁ ମାରି ଦେଇଛି। ଦେଖାଯାଉ ଦୀପକଙ୍କର ସୁନ୍ଦର କ୍ୟାଚ୍। ଜୋରେ ମାରିଥିଲେ, ବ୍ୟାଟ୍ ବଲ୍ର ସଂଯୋଗ ଠିକ୍ ସେ ହୋଇନଥିଲା। ଏଜ୍ ବାଜି ଏଜ୍ ଲାଗି ବଲ୍ଟି କ୍ୟାଚ୍ ଉଠିଥିଲା। ଆଉ ଦୀପକଙ୍କର ଚମତ୍କାର ଫିଲ୍ଡିଂ, ବହୁତ ଦୂରକୁ ଯାଇ ସେ କ୍ୟାଚ୍ଟିକୁ ହାତେଇ ନେଇଥିଲେ। ପରବର୍ତ୍ତୀ ଓଭର କିଏ ପକେଇବେ ଦେଖିବା। ଏଇ ମ୍ୟାଚ୍ରେ କିଏ ଜିତୁଛି, କିଏ ହାରୁଛି, କାରଣ ଆମର ଏଠାର ଖେଳ ବହୁତ ସଂଘର୍ଷପୂର୍ଣ୍ଣ ହୁଏ। ଚେମ ବର୍ତ୍ତମାନ ଚେମଙ୍କ ହାତରେ ବଲ୍, ବୋଲିଂ କରିବେ ବିକିକୁ। ଦେଖିବା ବିକି କ'ଣ କରୁଛି। ପୁଣି ଗୋଟାଏ ହାତରେ ବଲ୍କୁ ମାରିବା ପାଇଁ ପ୍ରୟାସ, ବାରମ୍ବାର ବିଫଳ। ଏହି ଖେଳ ଯେପର୍ଯ୍ୟନ୍ତ ସେଟିଂ ହେଇନି, ଏ ଖେଳ ଖେଳିବାଟା ନିହାତି ଆବଶ୍ୟକ ନୁହେଁ। ଦେଖିବା ସିଙ୍ଗିଲ୍, ଚମତ୍କାର ଭାବରେ ଲେଗ୍ ସାଇଡ଼୍ ଅଞ୍ଚଳକୁ ମାରି ସିଙ୍ଗିଲ୍ ଚୋରି ନେଇଛି ବିକି ଏବଂ ଷ୍ଟ୍ରାଇକ୍ ଦେଇଛି ନଟିଆକୁ। ଦେଖିବା ପରବର୍ତ୍ତୀ ବଲ୍, ଚେମଙ୍କର ସାମ୍ନାରେ ନଟିଆ। ଆଗକୁ ଚଢ଼ି ବଡ଼ ସଟ୍ ମାରିବା ପାଇଁ ନଟିଆ ପ୍ରୟାସ କରିଥିଲା, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ, ପୁରା ବିଫଳ ଚେମଙ୍କର। ପରବର୍ତ୍ତୀ ବଲ୍, ଏଇଟାକୁ କଭର ଅଞ୍ଚଳକୁ ଖେଳିଥିଲା, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ହେଉନି। ବଢ଼ିଆ ବୋଲିଂ ଚେମଙ୍କର। ଏଇଟାକୁ ରିଭର୍ସ ମାରିଥିଲା, କିନ୍ତୁ ଲିପନଙ୍କ ହାତରେ ବଲ୍ ବାଜି ବାଉଣ୍ଡ୍ରି ସେପଟକୁ ପଳେଇଛି। 4 ରନ୍। ନଟିଆ ବାରମ୍ବାର ପରାସ୍ତ ହୋଇ ସାବ୍ୟସ୍ତ କରିଛି କି ସେ ବିଜୟ ହାସଲ କରିପାରିବ। ରିଭର୍ସ ସଟ୍ ଦ୍ୱାରା 4 ମାରିଦେଇଛି। ସେଠାରେ ଥିବା ଫିଲ୍ଡର ଲିପନଙ୍କର ଅତ୍ୟନ୍ତ ଖରାପ ଫିଲ୍ଡିଂ। ପରବର୍ତ୍ତୀ ବଲ୍, ଚେମଙ୍କର ସାମ୍ନାରେ ନଟ। ପୁଣି ଆଗକୁ ଚଢ଼ି ପୁଣି ଗୋଟିଏ ସଟ୍ ମାରିଛି ଚୌକା ପାଇଁ, ଆଉ ଚୌକା ହୋଇଯାଇଛି। ବଢ଼ିଆ ସଟ୍, ଦୁଇ ଦୁଇଟି ଚୌକା ଲଗାତାର ମାରିଲା। ଦୁଇଟି ବଲ୍ ଖେଳି ପାରିନଥିଲା, କିନ୍ତୁ ଜୋସ୍ ଥିଲେ ନିଶ୍ଚିନ୍ତ ବିଜୟ ହେବ। ବଢ଼ିଆ 4 ଦୁଇଟା ମାରି ଦଳର ସ୍କୋରକୁ ଆଗକୁ ନେଉଛି ନଟିଆ। ବର୍ତ୍ତମାନ ବୋଲିଂ କରିବେ ସେଇ ସିନିୟର ପ୍ଲେୟାର ବାଦଲ, ସାମ୍ନାରେ ବିକି ମେଣ୍ଡିସ୍ ଭାଇ ଗାଣ୍ଡିସ୍। ବର୍ତ୍ତମାନ 5 ଓଭର ବିଶିଷ୍ଟ ମ୍ୟାଚ୍। ପୁଣି ଗୋଟିଏ ସିଙ୍ଗିଲ୍ ସୁନ୍ଦର ଭାବରେ ଚୋରାଇ ନେଉଛି ବିକି। ଚମତ୍କାର ଭାବରେ ସିଙ୍ଗିଲ୍ ରୋଟେଟ୍ କରୁଛି ଏବଂ ନଟବରଙ୍କୁ ଷ୍ଟ୍ରାଇକ୍ ଖେଳାଉଛି। ଆଉ ନଟବର ଯିଏକି ଚୌକା ମାରିବାରେ ମାହିର, ସେ କୌଣସି ନା କୌଣସି ପ୍ରକାର ଚୌକା ମାରିପାରନ୍ତି। ଦେଖିବା ବାଦଲକୁ କେମିତି ଖେଳୁଛି ନଟିଆ। ଓ ପୁଣି ରିଭର୍ସ କରିଥିଲା, କିନ୍ତୁ ବାଦଲ ଭାଇ ଚମତ୍କାର ଭାବରେ ଲେଗ୍ ସାଇଡ଼୍ର ବାହାରକୁ, ବହୁତ ବାହାରକୁ ପକାଇ ଦେଇଥିଲେ, ତେଣୁକରି ନଟିଆ ମାରିବାରେ ବିଫଳ। ପରବର୍ତ୍ତୀ ବଲ୍, ଓ ଏଇଟାକୁ ନଟିଆ ବି ଚତୁରତାର ସହିତ ଚାଲାକ କରିଦେଇଛି ଏବଂ ଅଫସାଇଡ୍ ଅଞ୍ଚଳକୁ ବାହାରି ବଲ୍ ଟିକେ ୱାଇଡ୍ କରିଦେଇଛି। ପରବର୍ତ୍ତୀ ବଲ୍, ଓ ଏଇଟା ମଧ୍ୟ ୱାଇଡ୍, ଆଉ 5 ରନ୍। ବାଦଲ ଭାଇ ଚାଲାକି ହେଲେ ନଟିଆ ତାଠାରୁ ଆହୁରି ଚାଲାକି, ତେଣୁକରି ସେ ବଲ୍ ଟିକେ ଛାଡ଼ି କଞ୍ଚା କରିଦେଇଛି ଗୋଟିଏ ୱାଇଡ୍ ସହିତ ବାଇ 4। ଦେଖିବା ପଟ ପରିବର୍ତ୍ତନ, ପୁଣି ରିଭର୍ସ କରିଥିଲା, ନାଇଁ, ସିଙ୍ଗିଲ୍ ନେଲେ ନାହିଁ। ବଢ଼ିଆ ଖେଳ। ଦେଖିବା ବାଦଲ ଭାଇର ନେକ୍ସଟ ବଲ୍ କେତେ ଦୂର ନଟ ମାରିପାରୁଛି। କୌଣସି ସଂଯୋଗ ହେଉନି ବ୍ୟାଟ୍ ବଲ୍ରେ। ରହିକି ଖେଳିବା ପାଇଁ ନିର୍ଦ୍ଦେଶ କାର୍ଟୁନଙ୍କର। ପରବର୍ତ୍ତୀ ବଲ୍, ଓ ଏଇଟାକୁ ମାରିଥିଲା ଚୌକା, ସୁନ୍ଦର ସଟ୍ ନଟିଆ। ଗୋଟିଏ ଦୁଇଟି ବଲ୍ ବିଫଳ ହେଲେ ମଧ୍ୟ ନେକ୍ସଟ ବଲ୍କୁ ଚୌକା ମାରି ସଫଳ ହେଇଯାଉଛି। ପରବର୍ତ୍ତୀ ବଲ୍ ବାଦଲର ସାମ୍ନାରେ ନଟବର। ପୁଣି ୟାକୁ ୱାଇଡ୍, ପୁଣି ଚୌକା, ପୁଣି 5 ରନ୍। ବାରମ୍ବାର ବିଫଳ ଦୀପକ, ଧରାଶୟୀ ଦୀପକ ଟିମ୍। ଦୀପକର ବହୁତ ମନ ଦୁଃଖ। ଆଉ ବ୍ୟାଟ୍ସମ୍ୟାନ୍ ଦ୍ୱୟଙ୍କର ଅପୂର୍ବ ମିଳନ, ହାତ ବାଡ଼ାବାଡ଼ି ହୋଇ ପରସ୍ପର ମଧ୍ୟରେ ଗୁପ୍ତାଳାପ।
ଗୋଟାଏ ଚାରି ହେଲା, ବ୍ୟାଟରେ ଚଳିବ, ଦିଟା ଏକ୍ସଟ୍ରା ହେଇଗଲା 10।
ଦେଖାଯାଉ ଆଗକୁ ଚଢ଼ି ରନ୍ ଆଉଟ୍ର ଚାନ୍ସ ଅଛି। ନଣ୍ଡା ସୁନ୍ଦର ଫିଲ୍ଡିଂ କରି ଦୀପକ ହାତକୁ ବଲଟି ଦେଇଦେଇଛି, ରନ୍ ଆଉଟ୍। କିଏ ଆଉଟ୍ ହେଉଛି ଦେଖିବା। ନଟିଆ, ନଟିଆ ଆଉଟ୍ ହେଇ ପ୍ୟାଭିଲିୟନକୁ ରିଟର୍ନ। ଦେଖିବା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ କିଏ ଯାଉଛି।
ସହିତ ଚତୁର୍ଥ over Deepak to Vicky, dot ball. ଦ୍ୱିତୀୟ ବଲ୍ ଆଉଟ୍ ସୁଇଙ୍ଗରେ ନାଚୁଛନ୍ତି ବିକି। ତୃତୀୟ, ସେ ଚୁଟି ପୁରା ଉଠିଯିବ ଫାଳେ। ପରବର୍ତ୍ତୀ ବଲ୍,
ବଲଟା ଭାଇ 27 ଗୋଟେ ୱାଇଡଟା
ଅନ୍ତିମ ବଲ୍।
ଆଉଟ।
ବାରମ୍ବାର ଦୁଇଟି ୱିକେଟ୍ ଗଳି ପଡ଼ିଛି ଶିବୁ ଟିମ୍ର। ବିକିର ଭୁଲ ବୁଝାମଣା ପାଇଁ ଦୁଇ ଦୁଇଟି ୱିକେଟ୍ ହରାଇଛି ଶିବୁ ଟିମ୍। ପୁଣି ମୁଁ ରିଟର୍ନ କଲି କମେଣ୍ଟ୍ରି କରିବା ପାଇଁ, ମୋତେ ଖେଳେଇ ଦେଉନାହାନ୍ତି। ଦେଖନ୍ତୁ, ଷ୍ଟମ୍ପ ବାଡ଼େଇବା ପାଇଁ 4-5 ଜଣ ଆମର ଏଠି ଉପସ୍ଥିତ। କ'ଣ ଏମିତି ସେ ଷ୍ଟମ୍ପ, କି ଷ୍ଟମ୍ପ ଆଇଛି, ରୁଷିଆରୁ ଆଇଛି ନା କ'ଣ?
ଭାଇ ବାଦିଲା
ଦେଖ, ଏଇ ଜଣେ ଭବିଷ୍ୟତ ମାମଲତକାର ଲିପନ।
ବାଦଲ ମାମୁନି ଇଲେକ୍ସନ ଠିଆ କରିଥିଲା, ଜିତେଇଥିଲା।
ଓ ବାଡ଼େଇ କଷି ଦଉଛି, ଗଳୁଛି। ହଁ ହଁ, ବଢ଼ିଆ। ବର୍ତ୍ତମାନ ପୁଣି ଖେଳ ଷ୍ଟାର୍ଟ ହବ। ଷ୍ଟମ୍ପ ଟିକେ ଭାଙ୍ଗି ଯାଇଥିଲା। ଦେଖିବା ପରବର୍ତ୍ତୀ ବଲ୍।
ଏ ନଣ୍ଡା ବଲ ହେଲା
ଦୀପକ, ଓ କାର୍ଟୁନ
କାହିଁକି
ଜୋର ସେ ବୁଲେଇଥିଲା ବଲ୍ଟିକୁ, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ନାହିଁ। Wide ball. ପରବର୍ତ୍ତୀ ବଲ୍, ଓ ସିଙ୍ଗଲ ଚୋରିଆ ଲକ୍ଷ୍ୟରେ ଆଉଟ୍। ସୋମୋ, ବଢ଼ିଆ କିପିଂ, ଆଉଟ୍ କରି କାର୍ଟୁନକୁ ଫେରାଇ ଦେଇଛନ୍ତି ବାଉଣ୍ଡ୍ରି ବାହାରକୁ ସୋମୁ। ଦେଖିବା ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଶିବୁ ନିଜେ କ୍ୟାପ୍ଟେନ୍ ପଡ଼ିଆ ମଧ୍ୟକୁ ଓହ୍ଲାଇଛନ୍ତି। କ'ଣ କରିବେ, କେତେ ଦୂର ରନ୍କୁ ନେଇ ପହଞ୍ଚାଇବେ, ତାଙ୍କ ଟିମ୍ର ବିଜୟ ଲକ୍ଷ୍ୟକୁ ଉଜ୍ଜୀବିତ କରିବେ।
ଗୋଟାଏ ଖେଳିବ ପକେଇବ, ଗୋଟାଏ ଖେଳିପାରିବ।
ଦେଖିବା ପରବର୍ତ୍ତୀ ଓଭର ବା ଶେଷ ଓଭର ନେଇ ଆସୁଛି ଚେମ। ସମ୍ମୁଖରେ ସେଇ ଧୁଆଧାର ବ୍ୟାଟ୍ସମ୍ୟାନ୍ ରବିନା। ପୂର୍ବ ଇନିଂସରେ ରବିନ 5ଟି ଚୌକା ଜୋର ଜୋରକି ମାରିଥିଲା। ପର କାଟି ଦେଇଛି ସିଏ ଚିକୁ, ମିସଫିଲ୍ଡ କରିଦେଇଛି ଚିକୁ।
ଛାଡ଼ିଆ ନା ବଲ ପଇଲା ବୁଲିଗଲା।
ସାଧାରଣ ଭୁଲ ପାଇଁ ଚୌକା। ରବିନା ବଢ଼ିଆ ଚତୁର ଖେଳାଳି, ବଢ଼ିଆ ଫର୍ମରେ ଅଛି ରବିନା। 32 ରନ୍ରେ ପହଞ୍ଚିଛି ଶିବୁ ଟିମ୍। ବର୍ତ୍ତମାନ ପରବର୍ତ୍ତୀ ବଲ୍ ପୁଣି ମାରିକି ସିଙ୍ଗିଲ୍ ନେବା ପାଇଁ ପ୍ରୟାସ ଏବଂ ସିଙ୍ଗିଲ୍ ଚୋରାଇ ନେଇଯାଇଛନ୍ତି।
ବଲ ଜୋର ପଳେଇଗଲା କେସ୍।
ବର୍ତ୍ତମାନ ଷ୍ଟ୍ରାଇକ୍ରେ ଶିବୁ ନିଜେ। କ'ଣ କରୁଛି ସିଏ? ବେଶୀ ଲେଗ୍ ସାଇଡ଼୍ ଅଞ୍ଚଳକୁ ଖେଳେ, ସେଥିପାଇଁ ଫିଲ୍ଡର ଚେଞ୍ଜ କରି 4ଟି ଫିଲ୍ଡର ଲେଗ୍ ସାଇଡ଼୍ ଅଞ୍ଚଳରେ ରଖାଯାଇଛି। ଦେଖିବା, ତଥାପି ବି ସେ ରନ୍ ଆଉଟ୍ର ଚାନ୍ସ। ଏ ଦେଖାଯାଉ ପୁଣି ରନ୍ ଆଉଟ୍ର ଚାନ୍ସ କ'ଣ ହେଉଛି। ଶିବୁ ପହଞ୍ଚି ପାରିନି। ଏ ଚେମ ମିସଫିଲ୍ଡ, ସାମାନ୍ୟ ୱିକେଟ୍ରୁ ବଞ୍ଚି ଯାଇଛି ଶିବୁ।
ଆଉଟ୍ ହେଇଥାନ୍ତା।
ଟିକିଏ ଭୁଲ ପାଇଁ ବର୍ତ୍ତମାନ ଆଉ ଗୋଟିଏ ୱିକେଟ୍ ଖସିଥାନ୍ତା, ହୁଏତ ଅଲ୍ ଆଉଟ୍ ହୋଇଯାଇଥାନ୍ତା ଶିବୁ ଟିମ୍। ପରବର୍ତ୍ତୀ ମ୍ୟାଚ୍ ଉଠେଇକି ମାରିଦେଇଛି ରବିନା ସିଧା ସିଧ ଭାବରେ ବାଉଣ୍ଡ୍ରି ସେପଟେ, ୟଲ ସେପଟକୁ ପଳେଇଛି ବଲ୍ଟି ଏବଂ ଆଉଟ୍।
ଛାଡ଼ ଅଲ୍ ଆଉଟ୍। ଏ ମାଗେ ରହବା
ରବିନା ଆଉଟ୍ ହେଇ ରିଟର୍ନ କରୁଛି ପ୍ୟାଭିଲିୟନକୁ। ବର୍ତ୍ତମାନ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସୁଛି ଭାଲୁଆ। ଭାଲୁଆ ଯଦି ଗୋଟାଏ ବି ଚୌକା ମାରେ ହୁଏତ ଦଳ ପାଇଁ ସେଇ ରନ୍ ବହୁତ ମୂଲ୍ୟବାନ ହେବ। ବର୍ତ୍ତମାନ ଲିପନ କିଛି କହୁଛନ୍ତି। ବର୍ତ୍ତମାନ ବଲ୍ଟି ମିଳିଯାଇଛି। ଦେଖିବା ଭାଲୁଆ ବର୍ତ୍ତମାନ ଷ୍ଟ୍ରାଇକ୍ରେ ବୋଲିଂ କରୁଛି ଚେମ। କ'ଣ କରୁଛି ଭାଲୁଆ ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟା ଶିବୁ ରନ୍ ଆଉଟ୍ର ଚାନ୍ସ ଅଛି ଭାଲୁଆଙ୍କର। ଦେଖାଯାଉ ଭାଲୁଆ ପହଞ୍ଚି ପାରୁଛନ୍ତି କି ନାହିଁ।
ଅଲ୍ ଆଉଟ୍, ଅଲ୍ ଆଉଟ୍ କହ।
ଅଲ୍ ଆଉଟ୍, ସମ୍ପୂର୍ଣ୍ଣ ଭୁଲ ବୁଝାମଣା।
ଅଲ୍ ଆଉଟ୍ ହେଇ ଶିବୁ ଟିମ୍ ସଂଗ୍ରହ କରିଛି କେତେ ରନ୍ ହେଲା? 34 ରନ୍। ଦେଖିବା ପରବର୍ତ୍ତୀ ଇନିଂସରେ ଶିବୁ ଟିମ୍, ସରି, ଦୀପକ ଟିମ୍ କେତେ ରନ୍ ସଂଗ୍ରହ କରୁଛି ଆଉ ମ୍ୟାଚ୍ଟିକୁ ଜିତୁଛି କି ନାହିଁ ଦେଖିବା।
ଦବନି, ଏକ୍ସଟ୍ରା ଦବନି, ପକା।
ମ୍ୟାଚ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପ୍ରଥମ ଓଭର ନେଇ ଆସୁଛି କାର୍ଟୁନ, ସାମ୍ନା କରୁଛି ଦୀପକ। ଲେଗ୍ ସାଇଡ଼୍ରେ ବଲ୍, କିନ୍ତୁ ଶିବୁଙ୍କର ସୁନ୍ଦର କିପିଂ। ବିଜୟ ଲକ୍ଷ୍ୟ 35 ରନ୍। ପରବର୍ତ୍ତୀ ବଲ୍ ପୁଣି ଲେଗ୍ ସାଇଡ଼୍ ଅଞ୍ଚଳକୁ ବଲ୍ଟିକୁ ଫିଙ୍ଗିଥିଲା କାର୍ଟୁନ।
ତୁ ଭାଇ ଆୟୁଷ କହିବ ନଣ୍ଡା କହିବ, ଆୟୁଷ କହିବ ନଣ୍ଡା କହିବ,
ଲେଗ୍ ସାଇଡ଼୍ ଅଞ୍ଚଳକୁ ମଧ୍ୟ ମାରିଥିଲା ଦୀପକ ଫିଲ୍ଡର। ଦେଖିବା ପରବର୍ତ୍ତୀ ବଲ୍ ୟାର୍କର। ପୂର୍ବ ମ୍ୟାଚ୍ରେ ୟାର୍କର ମାରି ଧରାଶୟୀ କରିଥିଲା ଦୀପକକୁ। ଦେଖିବା ଦୀପକ କେତେ ଦୂର ସାମ୍ନା କରୁଛି କାର୍ଟୁନର ବଲ୍କୁ। ପରବର୍ତ୍ତୀ ବଲ୍ କାର୍ଟୁନ, ପୁଣି ଆଉଟ୍, ଆଉଟ୍। ଏଇଟା ନେଇଯାଇଛି ବ୍ୟାଟ୍ କଟ୍ ଏବଂ ବୋଲ୍ଡ।
ବ୍ୟାଟ୍ କଟ୍ ହେଇଥିଲା ବି।
ବାରମ୍ବାର କାର୍ଟୁନ ଦୀପକକୁ ୱିକେଟ୍ ନେଉଛି। ଦୀପକ ବୁଝିପାରୁନି
ତୁ କହିବ ଆୟୁଷ କହିବ।
କାର୍ଟୁନର ବଲ୍କୁ। ତାଙ୍କ ସ୍ଥାନ ପୂରଣ କରିବା ପାଇଁ ବର୍ତ୍ତମାନ ଆସିଛି ରାଜା। ପରବର୍ତ୍ତୀ ବଲ୍, ରାଜା ବୁଝିପାରୁନାହିଁ, ବାରମ୍ବାର ବଲ୍ ଭିତରକୁ ବାହାରକୁ ହେଉଛି। ରାଜାକୁ ବୁଝିବା ପାଇଁ ହେଲେ ଟିକେ ସମୟ ଲାଗିବ। ଓ ଏଇଟାକୁ ଶିବୁ ମିସଫିଲ୍ଡ। କମ୍ ରନ୍ ହେଇଛି, କିନ୍ତୁ ଶିବୁ ଜାଣିପାରୁନାହାନ୍ତି, ନିଜେ କ୍ୟାପ୍ଟେନ୍ ହେଇ ଭୁଲ କରୁଛନ୍ତି। ଏଇଟା ବାଇ 4 ରନ୍ ହେଇଛି, ଭୁଲ ମାଗିଛନ୍ତି।
ସରି ସରି ସରି।
ଦେଖିବା କ'ଣ କରୁଛି। ତାଙ୍କ ମ୍ୟାଚ୍କୁ ଜିତିବାକୁ ହେଲେ ନିଶ୍ଚିନ୍ତ ଭଲ ଫିଲ୍ଡିଂ ଦରକାର, ଫିଲ୍ଡିଂର ଆବଶ୍ୟକତା ଅଛି। ପରବର୍ତ୍ତୀ ବଲ୍ ରନ୍ ନେବା ପାଇଁ ରାଜାଙ୍କର ପ୍ରୟାସ, କିନ୍ତୁ ନନ୍ ଷ୍ଟ୍ରାଇକ୍ରେ ଥିବା ପ୍ଲେୟାର ମନା କରିଦେଇଛି। ବର୍ତ୍ତମାନ ବୋଲିଂ କରିବେ ରବିନା। ରବିନାଙ୍କ ହାତରେ ବଲ୍, ବ୍ୟାଟିଂ କରିବେ ବା ଷ୍ଟ୍ରାଇକ୍ କରିବେ ବାଦଲ ଭାଇ।
5 ରନ୍।
ଫାଷ୍ଟ ବଲ୍ ରବିନାର, ଷ୍ଟ୍ରାଇକ୍ରେ ବାଦଲ। ବୋଲ୍ଡ, ସିଧା ସିଧ ଭାବରେ ବଲ୍ଟିକୁ ଇନସୁଇମ୍ କରି ଷ୍ଟମ୍ପରେ ବଜେଇ ଦେଇଛି ରବିନା ଏବଂ ଗୋଟିଏ ସୁନ୍ଦର ୱିକେଟ୍ ଅକ୍ତିଆର କରିନେଇଛି। ଶିବୁ ଟିମ୍ର ସୁନ୍ଦର ଖେଳ, ସୁନ୍ଦର ପରଫର୍ମାନ୍ସ। ବଲ୍ଟି ବୋଧେ ହଜିଯାଇଛି, କିନ୍ତୁ ଶିବୁ ଅଛନ୍ତି ମାନେ ବଲ୍ଟି ନିଶ୍ଚିତ ମିଳିବ। ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇଛି ଚିକୁ, ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍। ତାଙ୍କ ଉପରେ ସବୁ ଭାର ଆଜିର ମ୍ୟାଚ୍ର। ସେକେଣ୍ଡ ମ୍ୟାଚ୍ ନିହାତି ଜିତିବା ତାଙ୍କ ପକ୍ଷରେ ଆବଶ୍ୟକତା। ଦେଖିବା, ଏ ବଲ୍ଟିକୁ ଜୋର ସେ ବୁଲେଇଥିଲା, କିନ୍ତୁ ବ୍ୟାଟ୍ ବଲ୍ର ସଂଯୋଗ ନାହିଁ। ରବିନାଙ୍କ ହାତକୁ ଡାଇରେକ୍ଟ ବଲ୍ ଚାଲିଯାଇଛି। ପରବର୍ତ୍ତୀ ବଲ୍ ରବିନାଙ୍କର, ସାମ୍ନା କରୁଛି ଚିକୁ, ରିଭର୍ସ ସଟ୍ ଓ ସିଙ୍ଗିଲ୍ ନେବା ପାଇଁ ପ୍ରୟାସ, ରନ୍ ଆଉଟ୍ର ବି ଚାନ୍ସ ଅଛି। ଦେଖାଯାଉ ଶିବୁ। ଓ ନା, ଗୋଟିଏ ରନ୍ ଚୋରି ନେଇଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ ରାଜା ଆଉ ଚିକୁ। ବର୍ତ୍ତମାନ ଷ୍ଟ୍ରାଇକ୍ କରିବ ରାଜା, ସାମ୍ନାରେ ସେଇ ଦ୍ରୁତତମ ବୋଲର ରବିନା। ଓ କାଟି ଦେଇଥିଲା, ଗୋଡ଼ରେ ବାଜି ବଲ୍ଟି ବାଉଣ୍ଡ୍ରି ବାହାରକୁ ଚାଲିଯାଇଛି। ସୁନ୍ଦର ଚୌକା। ବର୍ତ୍ତମାନ ଲଣ୍ଡା ବଲ୍ଟିକୁ ଖୋଜୁଛି, ଦେଖିବା।
କିଏ ପାଇବ?
ବର୍ତ୍ତମାନ ଶିବୁ ବଲ୍ଟିକୁ ପାଇ ଫେରାଇ ଦେଇଛି ରବିନା ପାଖକୁ। ପରବର୍ତ୍ତୀ ବଲ୍ ରବିନାର, ରାଜା। ରାଜା ତାର ପୁରୁଣା ଖେଳକୁ ଆଣିବା ପାଇଁ ବହୁତ ପ୍ରୟାସ କରୁଛି। ଆଗରୁ ବହୁତ ବଢ଼ିଆ ଫର୍ମ ଥିଲା, ବହୁତ ବଢ଼ିଆ ଖେଳେ। ଦେଖିବା କେତେ ରନ୍ ସଂଗ୍ରହ କରୁଛି ଟିମ୍। ପରବର୍ତ୍ତୀ ବଲ୍ ରବିନାର। ଓ ଏଇଟା ବୋଲ୍ଡ। ରବିନା ବଲ୍ ବୁଝିବା ବହୁତ କଷ୍ଟ। ବହୁତ ପ୍ଲେୟାର ବୁଝିପାରନ୍ତିନି ରବିନା ବଲ୍କୁ, କାହିଁକିନା ବଲ୍ଟି ପଡ଼ି ପୁରା ସ୍ଲୋ ହେଇକି ଆସେ, ଇନସୁଇମ୍ ଆଉ ଆଉଟ୍ ସୁଇମ୍ ହେଇ ବୁଝିବା ଟିକେ କଷ୍ଟ ହେବ। ତେଣୁକରି ଆଉ ଗୋଟେ ୱିକେଟ୍ ଅକ୍ତିଆର କରିନେଇଛି ରବିନା। ବର୍ତ୍ତମାନ 13 ରନ୍ ସଂଗ୍ରହ କରିଛି, 10 ରନ୍, ସରି, 10 ରନ୍ ସଂଗ୍ରହ କରିଛି ଦୀପକ ଟିମ୍।
13, 13। 10 ହେଇଛି।
ଚିକୁ ବୋଲିଂ କରୁଛି ନଟ।
ଏଇ ଭାଲୁ, ରହିବ ରହିବ।
ଚିକୁ ଆମର ଶାନଦାର ବ୍ୟାଟ୍ସମ୍ୟାନ୍, ମଧ୍ୟ ସ୍ତରର ବହୁତ ବଢ଼ିଆ ବ୍ୟାଟ୍ସମ୍ୟାନ୍। ଦେଖିବା ପରବର୍ତ୍ତୀ ବଲ୍ କାଟି ଦେଇଛି, କିନ୍ତୁ ସେଠାରେ ଥିବା ଫିଲ୍ଡର ଲଣ୍ଡାକର। ଦେଖିବା ରନ୍ ଆଉଟ୍ର ଚାନ୍ସ।
ଇଏ ଦି ଜଣ କଣ ମାଡ଼ ପିଟି ହଉଛନ୍ତି?
ଓ ଭାଲୁଆ ଲଣ୍ଡା ବା ଆୟୁଷର ଟିକେ
ମୁଁ ଧରିଥାନ୍ତି ମତେ ପେଲୁଛି।
ରନ୍ ଆଉଟ୍ ହେଇଥିଲା।
ଛୋଟ ଝଗଡ଼ା ପାଇଁ ଗୋଟିଏ ରନ୍ ଆଉଟ୍ରୁ ବର୍ତ୍ତି ଯାଇଛି ସୋମୁ।
11 ହେଲା।
ବର୍ତ୍ତମାନ 11 ରନ୍ରେ ଦଳ। ପରବର୍ତ୍ତୀ ବଲ୍ ସାମ୍ନା କରୁଛି ସୋମୁ।
ବଢିଆ, 3 ଓଭର କରିଛି ପକା।
ଗୋଟେ ଗୋଟିଏ ରନ୍ କଲେ ନିଶ୍ଚିନ୍ତ ସାହାଯ୍ୟ ମିଳିବ ତୁମକୁ। ପରବର୍ତ୍ତୀ ବଲ୍, ଓ ଏଇଟାକୁ ଡାଇରେକ୍ଟ ବଲ୍, ନୋ ବଲ୍ ପାଇଁ ଅପିଲ କରିଥିଲା ସୋମୁ, କିନ୍ତୁ ନାକଚ କରିଛି ଅମ୍ପାୟାର ଚେମ। ପରବର୍ତ୍ତୀ ବଲ୍ ନଟର, ସାମ୍ନାରେ ସୋମୁ, ସେ ହାର୍ଡ ହିଟର ସୋମୁ। ଦେଖାଯାଉ, ସିଙ୍ଗିଲ୍ ନେବା ପାଇଁ ପ୍ରୟାସ, କିନ୍ତୁ ସିଧା ସିଧ ଭାବରେ ଫିଲ୍ଡର ହାତରେ, ଫିଲ୍ଡର ସେଠାରେ କାର୍ଟୁନ। ପରବର୍ତ୍ତୀ ବଲ୍, ଓ ଏଇଟା ଦେଖାଯାଉ, ଓ ଆଉଟ୍। ବୁଝିପାରିନଥିଲା ସୋମୁ, ବଲ୍ଟି ବ୍ୟାଟ୍ରେ ବାଜି ସିଧା ସିଧ ଭାବରେ ବାଉଣ୍ଡ୍ରି ସେପଟେ ପଡ଼ିଯାଇଛି, ତେଣୁକରି ଏଇଟା ଆଉଟ୍। ହ୍ୟାଣ୍ଡେଲରେ ବାଜିଥିଲା ବଲ୍ଟି, ଦେଖାଉଛି ସୋମୁ। ନଟିଆର ସୁନ୍ଦର ବୋଲିଂ। ବର୍ତ୍ତମାନ 3 ଓଭର ଶେଷ ସୁଦ୍ଧା ଦଳ ସଂଗ୍ରହ କରିଛି 11 ରନ୍।
ନିଜେ କ୍ୟାପ୍ଟେନ୍ ସମ୍ମୁଖରେ ବୋଲିଂ କରିବେ। ବର୍ତ୍ତମାନ ସାମ୍ନା କରୁଛି ଚିକୁ। ଫାଷ୍ଟ ବଲ୍, ଓ ବଢ଼ିଆ ସଟ୍, କିନ୍ତୁ ଫିଲ୍ଡର ସେଠାରେ ପ୍ରେଜେଣ୍ଟ। ଦୀନବନ୍ଧୁ ଦୀନା ମାମୁଁ ସେଠାରେ ଉପସ୍ଥିତ, ତେଣୁକରି କୌଣସି ରନ୍ ନାହିଁ। ପରବର୍ତ୍ତୀ ବଲ୍, ଏଇଟାକୁ ସିଙ୍ଗିଲ୍ ନେବା ପାଇଁ ପ୍ରୟାସ ଆଉ ସଫଳ। ଚତୁରତା ସହିତ ଗୋଟିଏ ରନ୍ ଚୋରାଇ ନେଇଯାଇଛି ଚିକୁ। ବର୍ତ୍ତମାନ ଚେମ ଷ୍ଟ୍ରାଇକ୍ କରୁଛି। ଚେମ ବି ଜଣେ ହାର୍ଡ଼ ହିଟର, ଫିନିସର ମଧ୍ୟ, କିନ୍ତୁ ଶିବଙ୍କ ଆଗରେ ଜିକିବା ତାଙ୍କୁ ଅସମ୍ଭବ ଲାଗୁଛି। ଦେଖିବା ଶିବୁଙ୍କର ବଲ୍ ଗୁଡ଼ା କେମିତି ପଡ଼ିକି ସୁଇଙ୍ଗ ହେଉଛି। ଓ ଏଇ ବଲ୍ଟି ଦେଖିବା, ସିଙ୍ଗିଲ୍ ନେବା ପାଇଁ ପ୍ରୟାସ ଏବଂ ସଫଳ ବ୍ୟାଟ୍ସମ୍ୟାନ୍ ଦ୍ୱୟ। ଆହୁରି 22 ରନ୍ ରହିଲାଣି, ଚତୁର୍ଥ ଓଭର ଚାଲୁଛି। ଦେଖିବା ଚିକୁ ବୋଲିଂ କରୁଛି ଶିବୁ। ଓ ଏଇଟା ସିଧା ସିଧ ଭାବରେ ଶିବୁ ହାତକୁ ଦେଇଦେଇଛି ଚିକୁ। ଆଉଟ୍ ହେଇ ରିଟର୍ନ କରୁଛି ପ୍ୟାଭିଲିୟନକୁ। ଶିବୁଙ୍କର ସୁନ୍ଦର ବୋଲିଂ, ଧରାଶୟୀ ହେଇ ପଡ଼ିଛି ଦୀପକ ଟିମ୍। ଦେଖାଯାଉ ବର୍ତ୍ତମାନ ଚିକୁଙ୍କ ସ୍ଥାନ ପୂରଣ କରିବାକୁ ଆସିଛି ଲିପନ। ଓ ୱାଇଡ୍ ବଲ୍। ଶିବୁ ବଢ଼ିଆ ବୋଲିଂ କରୁଛନ୍ତି, ହେଲେ ସାମାନ୍ୟ ଭୁଲ ପାଇଁ ୱାଇଡ୍ ହେଇଯାଉଛି। ଦେଖିବା ପରବର୍ତ୍ତୀ ବଲ୍, କ୍ୟାଚ୍, କ୍ୟାଚ୍ର ଚାନ୍ସ ଦେଖାଯାଉ। ଓ ଏଟା ମିସ୍ ଫିଲ୍ଡିଂ, ନଟଙ୍କ ହାତରୁ ଖସିଥିଲେ ମଧ୍ୟ ଲଣ୍ଡାଙ୍କ ହାତରେ ସୁଯୋଗ ଥିଲା, କିନ୍ତୁ ହାତ ଛଡ଼ା କରିଛନ୍ତି ଆୟୁଷ। ଦେଖିବା ଆଉ କେତେ ରନ୍ ହେଲା? 16 ରନ୍, ଦଳ 16 ରନ୍ରେ ପହଞ୍ଚିଛି। ଶେଷ ଓଭର ବର୍ତ୍ତମାନ ନେଇ ଆସୁଛି ରବିନା। ସାମ୍ନାରେ ବ୍ୟାଟ୍ସମ୍ୟାନ୍ ଚେମ, ହାର୍ଡ ହିଟର ଚେମ। ଓ ଏଇ ବଲ୍ଟିକୁ କାଟିଥିଲା, କିନ୍ତୁ ସିଧା ସିଧ କିପର ନଟ ହାତରେ ବଲ୍। ପରବର୍ତ୍ତୀ ବଲ୍ ରବିନାର, ୱାଇଡ୍ ବଲ୍, ପଞ୍ଚା ମିସଫିଲ୍ଡ। ଏମିତି ରନ୍ ଦେଲେ ଭାଇ ହାରିଯିବ ତମେ। ଆଉ 4ଟି ବଲ୍ରେ 12 ରନ୍ର ଆବଶ୍ୟକତା ରହିଛି। ସେଇ ହାର୍ଡ ହିଟର ଚେମ ଷ୍ଟ୍ରାଇକ୍ କରୁଛି, ସେପଟେ ଆତ୍ମଘାତୀ ବୋଲର ରବିନା। ଦେଖିବା ସିଙ୍ଗିଲ୍ ପାଇଁ ଲିପନ ଆମନ୍ତ୍ରିତ କଲେ ମଧ୍ୟ ଚେମ ମନା କରିଦେଇଛି। ପରବର୍ତ୍ତୀ ବଲ୍ ଚେମର, ସରି ରବିନାର, ସିଧା ସିଧ ଭାବେ ବୋଲ୍ଡ କରିଦେଇଛି ଚେମକୁ ରବିନା। ରବିନା ବଲ୍ ଟିକେ ବୁଝିବା ପାଇଁ କଷ୍ଟସାଧ୍ୟ। ଏଇ ମ୍ୟାଚ୍ଟିକୁ ଜିତି ନେଇଛି ପୁଣି ଶିବୁ ଟିମ୍। ଦେଖିବା ଆଉ ଗୋଟିଏ ମ୍ୟାଚ୍ ଜିତିଲେ ହୁଏତ ଇଜ୍ଜତ ରହିବ ଦୀପକ ଟିମ୍ର।
ଚାଲିଛି।
କ'ଣ ଟିକେ କହୁନ।
ଭଲ ସଟ୍ଟା ମାରିଥିଲେ ଦିନାଇ।
ଲଗା ଏଇଠି। ବଢିଆ।
ଟୁବାଇଟା ଆଉଟ୍।
ଟୁବାଇ ଆମର ଆଉଟ୍ ହେଇଯାଇଛନ୍ତି। କଣ ଚେମ ନେଇଯାଇଛି।
ଚେମ ଆମର ୱିକେଟ୍ ନେଇଛନ୍ତି ଟୁବାଇକି, ଭଲ ୱିକେଟ୍।
ଦେ ନଣ୍ଡା ବଲ୍ ଦେ।
ଚେମର ଦୁଇଟି ବଲ୍।
ସେପଟକୁ କିଏ ଯାଅ ଜଗ। ସୋମୁ ଜଗ ଜଗ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
କାର୍ଟୁନ ଜୋରେ ବୁଲେଇଥିଲା, କିନ୍ତୁ ଚେମଙ୍କ ବଲ୍ ବୁଝିପାରୁନି। ପରବର୍ତ୍ତୀ ବଲ୍ ପୁଣି ତଳେ ମାରି ଦେଇଥିଲା ଚେମ, ଗୋଟିଏ ଉପରେ ଗୋଟିଏ ତଳେ, ତେଣୁକରି କାର୍ଟୁନକୁ ବୁଝିବା ପାଇଁ
ଆଉ ଦୁଇଟି।
ଆଉ ଦୁଇଟା ବଲ୍।
କଷ୍ଟ ହେଉଛି। ଦେଖିବା ପରବର୍ତ୍ତୀ ବଲ୍, ସିଙ୍ଗିଲ୍ ଚୋରେଇବା ପାଇଁ ଲକ୍ଷ୍ୟରେ, ରନ୍ ଆଉଟ୍ର ଚାନ୍ସ ନା, ଗୋଟିଏ ସିଙ୍ଗିଲ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ୍ ଦ୍ୱୟ।
ଏକ ଏକ ଗୋଟେ।
ପରବର୍ତ୍ତୀ ବଲ୍,
ସଠିକ।
ଓ ବଢ଼ିଆ ବୋଲିଂ। ପରବର୍ତ୍ତୀ ବଲ୍, ଓ ଦୀପକ ବୁଝାଲା, ରନ୍ ଆଉଟ୍ର ଚାନ୍ସ ଦେଖାଯାଉ ଦୀପକ।
ନିଗମ ଅଛି ବା। ଏ ଶିବୁ, ଓଏ, ବ୍ୟାଟ୍ ତୋ ପାଖରେ ଅଛି?
ଏ ଭାଇ ଦୀନବନ୍ଧୁ ମୋତେ ଆଉଟ୍ କରି ମନକୁ ଦୁଃଖ କରିଦେଇଛି।
ସେ ଯୋଉ ସେ ବ୍ୟାଟ୍ କାଲି ଆଣିକି ଆସିବୁ।
ପୁଣି ଆଉ ଗୋଟେ ରନ୍ ଆଉଟ୍ର ଚାନ୍ସ ଥିଲା, ଦେଖି ଚାହିଁ ରନ୍ ନେବାଟା ନିହାତି ଆବଶ୍ୟକ। ଦେଖିବା ଦୀପକ ବଲ୍କୁ ସାମ୍ନା କରିପାରୁଛି କି ନାହିଁ ଦୀନବନ୍ଧୁ। ଏଇଟା ତୃତୀୟ ମ୍ୟାଚ୍, ଇଜ୍ଜତ ବଚେଇବା ଲକ୍ଷ୍ୟରେ ଦୀପକ ଟିମ୍। ଓ ଏଇଟାକୁ ଜୋରରେ ମାରିଥିଲା, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ। ଚିକୁ ଟିକେ ମନ ଦୁଃଖ, କାହିଁକିନା ସେ ଫର୍ମରେ ଟିକେ ନାହିଁ।
ବ୍ୟାଟ୍ ଜମା ବାଜୁନି ବଲ୍।
ଦେଖିବା ପରବର୍ତ୍ତୀ ବଲ୍, ଓ ଭିତରକୁ ପୁରେଇଥିଲା, ଷ୍ଟପିଂର ଚାନ୍ସ।
ଦୀପକ ସୁନ୍ଦର ଭାବରେ ବୋଲିଂ କରୁଛି। ପରବର୍ତ୍ତୀ ବଲ୍ ନା ବୁଝିପାରୁନି, ଦେଖାଯାଉ ରନ୍ ଆଉଟ୍ର ଚାନ୍ସ। କାର୍ଟୁନ ପଳେଇ ଆସିଛି, ଗୋଟିଏ ରନ୍ ଆଉଟ୍ ହେଇଥିଲା, ପୁଣି ଆଉ ଗୋଟିଏ ରନ୍ ଆଉଟ୍ କାର୍ଟୁନ। ଦୀନବନ୍ଧୁଙ୍କର ହସରୁ ଜାଣି ହେଉଛି, ଜାଣିକି ରନ୍ ଆଉଟ୍ କଲା ପରି।
ସେଇ ଜାଣି ରନ୍ ଆଉଟ୍ କରୁଛନ୍ତି।
ସିଏ ଆହୁରି ଗୋଟେ ରନ୍ ଆଉଟ୍ କରିବେ।
ଦେଖିବା ଗୋଟେ ହାଟ୍ରିକ୍ ରନ୍ ଆଉଟ୍ ଲକ୍ଷ୍ୟରେ ଦୀନବନ୍ଧୁ। ଦୀପକ ପରବର୍ତ୍ତୀ ବଲ୍ ସାମ୍ନା କରୁଛି ଦୀନବନ୍ଧୁ, ଦେଖାଯାଉ କାଟିଥିଲା ଏବଂ ସିଙ୍ଗଲ ନେବା ପାଇଁ ପ୍ରୟାସ, ରନ୍ ଆଉଟ୍ର ଚାନ୍ସ ଏବଂ ସଫଳ ହେଇଛି। ଦୀନବନ୍ଧୁ ନିଜେ ଆଉଟ୍ ହେଇ ହାଟ୍ରିକ୍ ରନ୍ ଆଉଟ୍ କରିଦେଇଛି ନିଜେ ନିଜକୁ।
ଏଗୁଡ଼ା ଛାଡ଼ିବୁ ହେଲା ମୋଏ ମୋଏ କାଟୁନୁ କାଟୁନୁ, ଏଗୁଡ଼ା ଛାଡ଼ିବୁ ମୋଏ ମୋଏ।
ମୋଏ ମୋଏ ହେଇଗଲା। ଦୀନବନ୍ଧୁ ନିଜେ ଗୋଟେ ବିରଳ ରେକର୍ଡ ନିଜେ ସ୍ଥାପନ କରିଛନ୍ତି। ତିନୋଟି ରନ୍ ଆଉଟ୍ ନେଇ ଦୀନବନ୍ଧୁ ହାଟ୍ରିକ୍ ରନ୍ ଆଉଟ୍ ନିଜେ ନିଜକୁ ନେଇ ଲାଷ୍ଟରେ ସାବ୍ୟସ୍ତ କରିଛି କି ପ୍ରଥମ run out, hat trick run ଆଉଟ୍ର ମାଲିକ ସିଏ।
ଏଗୁଡ଼ା ବୁଝି ହବନି।
ଇଏ ରନ୍ ଆଉଟ୍ ହେଲା, ଇଏ କଣ ହେଇଛି ବ୍ୟାଟିଂ?
ବର୍ତ୍ତମାନ ଶିବୁ ପଡ଼ିଆ ମଧ୍ୟକୁ ଓହ୍ଲାଇଛି ନିଜେ କ୍ୟାପ୍ଟେନ୍ ଶିବୁ, ସାମ୍ନାରେ ଦୀପକ ବୋଲିଂ କରୁଛି। ପୁଣି ଆଣ୍ଠେଇକିରି ସ୍ୱିପ୍ କରିବା ଲକ୍ଷ୍ୟରେ ଶିବୁ, କିନ୍ତୁ ବ୍ୟାଟ୍ ବଲ୍ର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ।
ଠିଆ କଣ
2 ଓଭର ଶେଷ ସୁଦ୍ଧା, 2 ଓଭର ଶେଷ ସୁଦ୍ଧା 3 ରନ୍।
ଇଏ ବା ତ ରନ୍ ହେଇନି।
ଇଏ ମେଡେନ ଆର ଓଭର ଏକ।
ରନ୍ କାଇଁ?
ପରବର୍ତ୍ତୀ ଓଭର ନେଇ ଆସୁଛି ସୋମୁ, ଷ୍ଟ୍ରାଇକ୍ କରୁଛି ନଟିଆ, ମାଧାର बल्लेबाज नटवर खड़े हैं क्रीज पे तो रन का गति बढ़ेगा।
କାର୍ଟୁନ ଗୋଟାଏ ସିଙ୍ଗଲ ଦେଇଛି। ହେଲା ରବିନା।
वर्तमान स्कोर 6। सोमू सामने में नटवर फिर से रिवर्स करने के लिए प्रयास, लेकिन कामयाब नहीं हुए।
ବୋର୍ଡ ନାଇଁ ନାଇଁ, ଦିଅ ନା।
नेक्स्ट बॉल सोमू फिर से रिवर्स करने के लिए प्रयास, लेकिन बोल्ड आउट। ବର୍ତ୍ତମାନ ମିଷ୍ଟର ରଜତ ବା ରବିନ, ସେ ଟୋକା ଛାଡ଼ିବନି। ଏ ରେ ରନ୍ ଆଉଟ୍ର ଚାନ୍ସ, ଦେଖାଯାଉ ରବିନ ଦୌଡ଼ିକି ପଳାବେ, ଏ ପହଞ୍ଚି ଯାଇଛି, ପହଞ୍ଚିଗଲା, ସୂତାଏ ସୂତାରେ ବଞ୍ଚିଗଲା ରବିନ। ଗୋଟେ ବଡ଼ ରନ୍ ଆଉଟ୍ ଥିଲା। ତିନୋଟି ରନ୍ ଆଉଟ୍ ଆମର ହୋଇସାରିଛି। ପୁଣି ଏଟାକୁ ଶିବୁ ମାରିଛି କଭର ଅଞ୍ଚଳକୁ, ସୁନ୍ଦର ଚୌକା। ଶିବୁ ଅଛି ମାନେ ନିଶ୍ଚିନ୍ତ ଆମେ ଜିତିବା ପାଇଁ ଆମର ଭୟ ନାହିଁ।
ଭାରି ବାଧୁଛି ବ୍ୟାଟରେ।
ଦୁଇଟି ମ୍ୟାଚ୍ ଆମେ ଜିତି ସାରିଲୁଣୁ, ବର୍ତ୍ତମାନ ତୃତୀୟ ମ୍ୟାଚ୍ ହୁଏତ ଲାଷ୍ଟ ମ୍ୟାଚ୍ ହୋଇପାରେ। ବୋଲ୍ଡ, ଶିବୁ ବୁଝିପାରିନଥିଲା ସୋମୁର ବଲ୍କୁ, ବୋଲ୍ଡ ହୋଇଯାଇଛି, ଅଲ୍ ଆଉଟ୍ ହୋଇଯାଇଛି ଶିବୁ ଟିମ୍। ବୋଧେ ଏ ରନ୍ କେତେ ହେଲା? 11 ରନ୍ରେ ସବୁ ଯାକ ୱିକେଟ୍ ଗଳି ପଡ଼ିଛି ଶିବୁ ଟିମ୍ର। 3 ଓଭରରେ ଜିତିବାକୁ ହେଲେ ଦଳକୁ ଦରକାର 12 ରନ୍।
12 12 12।
ଦୀପକ ଟିମ୍ କେତେ ଦୂର ସଂଘର୍ଷ କରୁଛି। ବର୍ତ୍ତମାନ ବଲ୍ଟି ବୋଧେ ହଜିଯାଇଛି, ଲିପନ ଖୋଜୁଛି। ଦେଖିବା ବର୍ତ୍ତମାନ ମ୍ୟାଚ୍ ପୁଣି ସେକେଣ୍ଡ ଇନିଂସ ଷ୍ଟାର୍ଟ
ବ୍ୟାଟ ବଡ ହେଇଯାଉଛି, ହାତରେ
କାଟୁନୁ ଏକ୍ସଟ୍ରା ଦବୁନି ଯେ ତିନିଟା ଚାର୍ଜ ମାରି ଜିତିବେ।
ହେଇଯାଇଛି ତୃତୀୟ ମ୍ୟାଚ୍ର। ହଁ, ବର୍ତ୍ତମାନ ବୋଲିଂ କରୁଛି କାର୍ଟୁନ, ସାମ୍ନା କରୁଛି ସେଇ ବାଳ ବ୍ୟାଟ୍ସମ୍ୟାନ୍ ସୋମୁ। ଓ ମାରିଥିଲା, ଦେଖାଯାଉ ଏଟା ଫିଲ୍ଡିଂ କରିଦେଇଛି ଚିକୁ, ହାର୍ଡ ହିଟର ସୋମୁ। 3 ଓଭରରେ 12 ରନ୍ର ଆବଶ୍ୟକତା, 12 ରନ୍ କଲେ ବିଜୟ ହାସଲ କରିବ ଦୀପକ ଟିମ୍।
11 ହେଇଛି, 12 କଲେ ୱିନ୍।
ଦେଖିବା ତାର ସେଇ ଚମତ୍କାର ବ୍ୟାଟ୍ସମ୍ୟାନ୍ ସୋମୁ। ଓ ଏଟା ଫିଲ୍ଡିଂ ହେଇଥିଲା, କିନ୍ତୁ ଶିବୁ ପୁଣି ପୁନର୍ବାର ଫିଲ୍ଡିଂ କରିଦେଇଛି। ଦେଖିବା ଏଇ ମ୍ୟାଚ୍ଟି କେତେ ଦୂର ସୁନ୍ଦର ହେଉଛି। ସୋମୁ ଚୋରେଇ ନେଇଗଲେ, ଗୋଟିଏ ସିଙ୍ଗିଲ ଚୋରେଇ ନେଇଯାଇଛନ୍ତି। ଦେଖାଯାଉ ଆଉ ଗୋଟେ ସିଙ୍ଗିଲ ନାଇଁ, ଦୀନବନ୍ଧୁ ଫିଲ୍ଡିଂ କରି ବଲ୍ଟିକୁ ଫେରେଇ ଦେଇଛି କାର୍ଟୁନ ପାଖକୁ।
ବଲ୍ ତୁ ମାନା ବଲ୍ ପହଞ୍ଚିଗଲା ଏଇଠି।
ଗୋଟିଏ ରନ୍ ଚୋରେଇ ନେଇଗଲେ ବ୍ୟାଟ୍ସମ୍ୟାନ୍ ଦ୍ୱୟ। ବଢ଼ିଆ 12 ରନ୍ର ଲକ୍ଷ୍ୟ କରୁଛି ଦୀପକ ଟିମ୍। ଟିକେ ଅନ୍ଧାର ହେଇଗଲାଣି, କିପରକୁ ଟିକେ ଦେଖାଯାଉନି। ଦେଖିବା ପରବର୍ତ୍ତୀ ବଲ୍। ଓ ଏଇଟା ଦୀପକ ବଢ଼ିଆ ଚାଲାକି କରି ଗୋଟିଏ ୱାଇଡ୍, ଏକ ରନ୍। ଓ ଦେଖାଯାଉ ଏଟା ସିଙ୍ଗଲ ନେବା ପାଇଁ, ଓ ରନ୍ ଆଉଟ୍ ଚାନ୍ସ ସୋମୁ, ଏଟା ରନ୍ ଆଉଟ୍ ଲାଗୁଛି, ବ୍ୟାଟ୍ ଏୟାରରେ ରହିଲା ପରି ଲାଗୁଛି। ହଁ, ନିଜେ ସବୁ ବୁଝିପାରୁଛନ୍ତି କି ଏଟା ଆଉଟ୍ ବୋଲି, ଆଉ ଛାଡ଼ି ଚାଲି ଯାଇଛନ୍ତି
ଏଇଟା ଥ୍ରୋ ମରା ଦେଖି ହେଇଛି, ଥ୍ରୋ ମରା ହେଇଛି।
ପାଭିଲିୟନକୁ। ବଢ଼ିଆ ଥ୍ରୋ ଶିବୁ, ଓ ଟ୍ରେମେଣ୍ଡସ୍ ଫିଲ୍ଡିଂ, ବଢ଼ିଆ ରନ୍ ଆଉଟ୍ କରି ସୋମୁକୁ ଛେଲି ଦେଇଛି ଶିବୁ। ଦେଖାଯାଉ ପରବର୍ତ୍ତୀ ବଲ୍ ଚିକୁ।
ଦେଖି ମାରେ ହେଲା, ଦେଖି ମାରେ।
ଓ ଆଗକୁ ଚଢ଼ି ଗୋଟେ ବଡ଼ ସଟ୍ ମାରିବା ଲକ୍ଷ୍ୟରେ 5 ରନ୍।
ସରି, 4 ରନ୍ ମିସଫିଲ୍ଡ କରିଛି ଶିବୁ।
ବଲ ଦେଖାଉଛି,
ସାମାନ୍ୟ ଅନ୍ଧାର ହେଇଗଲାଣି, ସେଥିପାଇଁ ଟିକେ ବଲ୍ ଠିକ୍ସେ ଦେଖାଯାଉନି।
ନା ଆଡ଼କୁ ଆଇଲେ ବଲ୍ ଜମା ଦେଖା ଏଇ ଯାଉଛି
6 ରନ୍ରେ ପହଞ୍ଚି ଯାଇଛି ଦୀପକ ଟିମ୍। କାର୍ଟୁନର ପରବର୍ତ୍ତୀ ବଲ୍, ଚିକୁ, ସୁନ୍ଦର ଡିଫେନ୍ସ, ସିଧା ସିଧ କାର୍ଟୁନ ହାତକୁ ବଲ୍।
ଦେଖ ନିଜେ ତାକୁ ଦେଖା ହଉଛି ଦେଖ କହ ଟିକେ ନହେଲେ ପକାଉ
ପରବର୍ତ୍ତୀ ଓଭର ନେଇ ଆସୁଛି ସରି ନଟିଆ। ସାମ୍ନାରେ ଦୀପକ। ଓ ଲିପନ
ଦେଖା ଏଇ ଗଛ
ଛାଡ଼ିବା ଲକ୍ଷ୍ୟରେ କିନ୍ତୁ ଧରି ଦେଇଛି ବଲ୍ଟିକୁ, କାହିଁକିନା ଅପରପକ୍ଷର ସେ ଫିଲ୍ଡର। ଦେଖାଯାଉ। ଓ ଏଇଟାକୁ ବାହାରିକିରି, ଆରେ ଭାଇ, ଏଠି ଗୋଟା କି କ'ଣ କରୁଛି ଦେଖ।
ଭାବୁଛି କଣ ଏଇପଟେ ପକା ବଲ ସବୁ ଦେଖାଯାଉଛି।
ଇଏ ଶିବୁ ପୁତୁରା ଏଠି ବୋଧେ ମୁତୁଛି କାନ୍ଥରେ।
ଏପଟେ ଜମା ଦେଖାଯାଉନି, ଏପଟେ ଜମା ଦେଖାଯାଉନି ପକା।
ଦେଖିବା ପରବର୍ତ୍ତୀ ବଲ୍ ନଟିଆର, ସାମ୍ନାରେ ଦୀପକ। ପୁଣି ଏଟାକୁ ସୁଇପ୍ ମାରିଥିଲା, 4 ରନ୍। ଆଣ୍ଠେଇ ପଡ଼ିଛି ଶିବୁ, କିନ୍ତୁ ଫିଲ୍ଡିଂ କରିପାରିନି, ସାମାନ୍ୟ ଅନ୍ଧାର ଯୋଗୁଁ ବଲ୍ଟି ଦେଖାଯାଉନି, ତେଣୁକରି 4 ରନ୍।
ବଲ ସେ ଆଗରେ ପକଉଛି ଖାଲି
10 ରନ୍ରେ ପହଞ୍ଚିଛି ଦଳ। ଶିବୁ ମ୍ୟାଚ୍ଟିକୁ ହରେଇ ଦେଉଛନ୍ତି। ଦୁଇ ଦୁଇଟି ଫିଲ୍ଡିଂ ବଢ଼ିଆ ଗୋଟିଏ ରନ୍ ଆଉଟ୍ କରିଥିଲେ, ଦୁଇଟି ଫିଲ୍ଡିଂ ମିସ୍ କରିସାରିଲାଣି ମୋତେ।
ଆଉ ପଛରେ କହୁନୁ ଅନ୍ଧାରେ ଦେଖୁନୁ, କହୁନୁ ତାକୁ ଆଳ କହିଲେ କଣ ଅନ୍ଧାରେ ସେ ଜିତୁଛନ୍ତି, ବ୍ୟାଟ୍ ରନ୍ କରୁଛନ୍ତି, ସେ ବ୍ୟାଟ୍ରେ ବଜେଇକି ଖେଳ କରୁଛନ୍ତି।
ଦେଖିବା ପରବର୍ତ୍ତୀ ବଲ୍।
ହଁ ଛୋଡ଼ିବେ ନା କଣ?
ଏଇ ଭାଷା ନାହିଁ।
ହଁ ବ୍ୟାଟ୍ ବଜୁନୁ ଖାଲି ବଜି ବଜି ଇଏ କରୁଛୁ।
ଓ ଟିକେ ଝଗଡ଼ା ହେଇଯାଇଥିଲା। ଦେଖିବା ପରବର୍ତ୍ତୀ ବଲ୍ ଦୀପକ। ଓ ଏଇଟା ୱାଇଡ଼ ବଲ୍, 11 ରନ୍। ଆଉ 1 ରନ୍ କଲେ ବିଜୟ ହାସଲ କରିବ ଦଳ। ଦେଖାଯାଉ, ଏଇଟା ୱାଇଡ଼, ବାରମ୍ବାର ୱାଇଡ଼ ପକେଇ ଦଳକୁ ଜିତା ଦେଇଛି ନଟିଆ।
2-1 ହେଲା କଣ?
2-1ରେ ସିରିଜକୁ ହାତେଇ ନେଇଛି ଶିବୁ। ଶିବୁ ଟିମ୍ ଆଜି ଚମତ୍କାର ଖେଳ। ରବିନା ବଢ଼ିଆ ବ୍ୟାଟିଂ, 5ଟି ଚୌକା ଆଜି ମାରିଥିଲା ସେ ଏଇ ଲିପନ ଓଭରକୁ। କି ହସ, ବଢ଼ିଆ ରନ୍ ଆଉଟ୍ ଆଜି ଗୋଟେ କରିଛନ୍ତି ଶିବୁ।
ଭଲ ରନ୍ ଆଉଟ୍ କରୁଛି କହୁନୁ।
ଭାଇ, ଭଲ ଗୋଟେ କ୍ୟାମେରା କର।
ଆଉ ଏପଟେ ଭାଲୁଆ, ହଁ ଦେଖନ୍ତୁ, ଏ ଛୁଆକୁ ଆମେ
ଆଜିକାଲିର ଛୁଆମାନେ ଯେମିତି ଫ୍ରି ଫାୟାର ଖେଳରେ ବ୍ୟସ୍ତ, ଭାଲୁଆ ଭଳି ପିଲାଟି ଆଜି ଆଇଛି ବ୍ୟାଟିଂ କରିବାକୁ, ଖେଳିବା କ୍ରିକେଟ ଖେଳିବାକୁ ଆଇଛି।
ବହୁ କଷ୍ଟରେ ଆକୁ ଆମେ ଆଣିଛୁ, ଖାଲି ମୋବାଇଲ ଭିତରେ ପଶି ଯାଉଛି। ଯାହା ହଉ, ଶିବୁ ଟିମ୍ ଆଜି ହାତେ ନେଇଛି ସିରିଜକୁ, ବଢ଼ିଆ ପ୍ରଦର୍ଶନ କରି 2-1ରେ ସିରିଜକୁ ହାତ ମୁଠାକୁ ଆଣିଛି। ଦେଖିବା କାଲି ନିଶ୍ଚିନ୍ତ ଆପଣମାନେ ଦେଖିବେ କାଲିର ମ୍ୟାଚ୍କୁ। ବର୍ତ୍ତମାନ କିଛି ତର୍କ ବିତର୍କ ଚାଲିଛି ଉଭୟ ଟିମ୍ ପ୍ଲେୟାରମାନଙ୍କ ମଧ୍ୟରେ। ବଢ଼ିଆ ଖେଳ ଆଜି କିଶନ ନଥିଲା, କିନ୍ତୁ କିଶନକୁ ସମସ୍ତେ ବହୁତ ମିସ୍ କଲେ। ଆଉ କାଲି ଖେଳ ସମସ୍ତଙ୍କୁ ଅନୁରୋଧ, କାଲିର ମ୍ୟାଚ୍ ଚ୍ୟାନେଲରେ ପଡ଼ିଲେ ନିଶ୍ଚିନ୍ତ ଦେଖିବେ। ବଢ଼ିଆ ସୁନ୍ଦର ଏଠାରେ ଖେଳ ପ୍ରଦର୍ଶନ କରାଯାଏ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗୁଛି, କ'ଣ କ'ଣ ଭୁଲ ରହୁଛି। ସମସ୍ତଙ୍କୁ ବିଦାୟ।